ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ରେଡ଼ି ହେଇସାରିଲାଣି, ବାହାରୁଛୁ ଏବେ ସପିଂ କରିବା ପାଇଁ। ତ ଗୋଲ୍ଡ ସପିଂ ଟିକେ କରିବୁ, ଯେହେତୁ ବାହାଘର ତ ଅଳ୍ପ ଦିନ ରହିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, ଏନଗେଜମେଣ୍ଟ ବି ସବୁ ସରିଯାଇଛି, ତ ଅଳ୍ପ ଦିନ ରହିଲା। ତ କ'ଣ କ'ଣ ସବୁ ସପିଂ ହେଉଛି, ଆଉ ଝିଅ ବାହାଘର ମାନେ ତ ବହୁତ ସାରା ସପିଂ କରିବା ପାଇଁ ପଡ଼ିବ, ତ ଆପଣମାନେ ଜାଣିଥିବେ। ଆଉ ଏତେ ସାରା ସପିଂ କରିକରି ପୁରା ବୋର୍ ଲାଗିଲାଣି, ବିରକ୍ତି ମୁଁ ହେଇଗଲାଣି। ତ ଆଜି ଗୋଲ୍ଡ ଜୁଏଲାରୀ କିଛି ସପିଂ କରିବା ପାଇଁ ଯିବୁ। ତ ମାଲାବାର ବାହାରୁଛୁ ଯିବା ପାଇଁ, ଚୁନୁ ବି ରେଡ଼ି ହେଇସାରିଲାଣି, ତ ଚିନୁର ମୋର ଯିବୁ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚି ସବୁ କ'ଣ କ'ଣ ସପିଂ ହେଉଛି ତ ଆପଣମାନଙ୍କ ସହିତ ଦେଖିବି। ତ let's continue. ଦେଖିଲେ ତ ଇଚ୍ଛା ହେଉଛି ସବୁ ପୁରା ନେଇଯିବା ପାଇଁ, ମାନେ ଏତେ ବଢ଼ିଆ ଲାଗୁଛି, ମସ୍ତ ହେଇଛି ହାର ଗୁଡ଼ାକ ନା, ଭଲ ଲାଗୁନି? ବହୁତ ବଢ଼ିଆ ହେଇଛି ହାର ଗୁଡ଼ାକ। ଚୋକର ଟାଇପ୍ର ବି ହାର ଅଛି, ଲଙ୍ଗର ବି। ମୋର ଗୋଟେ ସାଙ୍ଗମାନେ, ତ ଏବେ ଆମେ ପହଞ୍ଚି ମାଲାବାର ସୋରୁମ୍ରେ। ତ ଚାଲନ୍ତୁ ଫାଷ୍ଟ ସପିଂ ଷ୍ଟାର୍ଟ କରିଦେବା। ରାଣୀହାରରୁ ହିଁ ସପିଂଟା ଆରମ୍ଭ କରିବା। ତ ଏଠି ମୁଁ ଦେଖୁଛି ରାଣୀହାର, ଯେହେତୁ ଝିଅମାନଙ୍କର ଫାଷ୍ଟ ଚଏସ୍ ରାଣୀହାର। ଯେତେବେଳେ ବି ଆମମାନଙ୍କର ମ୍ୟାରେଜ୍ ଘରେ ଠିକ୍ଠାକ୍ କରନ୍ତି, ଆମେ ଫାଷ୍ଟ ଘରେ କହିଦେଇଥାଉ ବାପା ମାଆମାନଙ୍କୁ ଯିଏ ରାଣୀହାର ଗୋଟେ ଦେଇଦେବ। ତ ମୁଁ ନୁହଁ, ତ ଆମେ ସବୁ ଝିଅ ତ ରାଣୀହାର ଗୋଟେ ହେଇଗଲେ ତ ଆମର କିଛି ଦରକାର ନାହିଁ। ତ ଚାଲନ୍ତୁ, ଏଠି ମୁଁ ସୁନ୍ଦର ସୁନ୍ଦର ରାଣୀହାର ଦେଖିଦେଉଛି। ଆଜିକା ରେଟ୍ ହେଉଛି 74,500। ଏତେ ରେଟ୍ ଶୁଣିକି ପୁରା ମୁଣ୍ଡ ଗରମ ହେଇଯାଉଛି। ଗରମ ହେଲେ କ'ଣ ହେବ, ନେବାର ତ ଅଛି। ମସ୍ତ ବାଲା ରାଣୀହାର ଗୋଟେ ହେଇଗଲେ ତ ଆଉ କିଛି ଦରକାର ନାହିଁ। ତ ଚୁଡ଼ି ବି ମୁଁ ଦେଖିବି, ଚୁଡ଼ି ବି ଦେଖିବି ନା, ମୋତେ ନେବାର ଅଛି। ତ ଏଠି ସୁନ୍ଦର ସୁନ୍ଦର ହାର ଦେଖିଦେଉଛି। ତ ଚାଲନ୍ତୁ ଯିବା, ପସନ୍ଦ କରିଦେବା ଗୋଟେ। ତାପରେ ମଙ୍ଗଳସୂତ୍ର ବି ନେବାର ଅଛି। ଆଉ ଯଦି 30,000 କି 40,000 ସାଙ୍ଗମାନେ ସୁନା ରେଟ୍ ହେଇଯାଆନ୍ତା, ତ କେତେ କ'ଣ ସମସ୍ତେ ଆସିକି ନେଇକି ପଳାନ୍ତେ। ସେଠୁ ଗୋଟେ ଗୋଟେ ହାର ଦେଖୁଛି, ତାପରେ ମୁଁ ପିନ୍ଧିକି ବି ଦେଖେଇବି। ବାଛିବାର ବି ବହୁତ ସାରା ଅଛି। ଆଉ ଟାୟାର୍ଡ଼ ହେଇଯାଇଛି, ମାନେ ବିଶ୍ୱାସ କରିପାରିବେନି କ'ଣ ମୁଁ ଦେଖିଲି, ମୁଁ ଛିଡ଼ା ହେଇକି ଟାୟାର୍ଡ଼ ହେଇଗଲି। ତ ଏଠି ଆସିକି ବସି ପଡ଼ିଲି, ମୁଁ ନା ନା, ମୁଁ ଦେଖିବିନି, ଟାୟାର୍ଡ଼ ହେଇଯାଉଛି। କିନ୍ତୁ ମନ ପସନ୍ଦର ଜିନିଷ ମୋତେ ମିଳିଯାଉଛି। ତ ଚାଲନ୍ତୁ ଯିବା ଦେଖିବା।
2 ଭରିକୁ 40,000 ଟଙ୍କା ଆଗୁଆ ଆପଣ 2 ମାସ ଆଗରୁ ଥୋଇଦେଇ କିଛି ଲାଭ ହିଁ ହେଲାନି ଆଉ। ମୁଁ ତମମାନଙ୍କ ଉପରେ ଚୁଡ଼ି ନେବି, ମୁଁ ଏଇ ଟାଇପ୍ର ଚୁଡ଼ି ନେବି, ଚୁଡ଼ି ନେବି। ଏଇଟା କେତେ ଆସିବ?
ଦେଖିବା, ପଚାରିବା, କହିବା। ଏବେ ମୁଁ ଗୋଟେ ହାର ଏଠି ପିନ୍ଧିକି ଦେଖୁଛି, ରାଣୀ ହାର। ମୋତେ ବହୁତ ବଢ଼ିଆ ଲାଗୁଛି, ପସନ୍ଦ ବି ଆସୁଛି। ତ ଚାଲନ୍ତୁ, ମୋର ହାର ତ କିଣା କିଣି ସରିଲା, ସପିଂ। ତ ଏବେ ଯାହା ମୋର ହାର ହେଲା, ନେକ୍ସଟ ମୁଁ ମଙ୍ଗଳସୂତ୍ର କିଣିବି। ତ ମଙ୍ଗଳସୂତ୍ର ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ପୁରା ମୁଁ ବହୁତ ଖୁସି ଅଛି। ଖୁସି କେମିତି ନ ହେବି କହିଲେ, ମନ ପସନ୍ଦର ଜିନିଷ ଯେହେତୁ ମିଳିଯାଉଛି, ଆଉ ଏକ୍ସାଇଟେଡ଼ ଟିକେ ଅଛି। ଆଉ କେଉଁଠି ନା କେଉଁଠି ଯେହେତୁ ମୋ ପାଇଁ ହେଉଛି କିଣା, ମୁଁ କେମିତି ନ ହେବି ଖୁସି?
କେତେବେଳେ କଲେକ୍ସନ୍ ଆସିବ?
ଏଇଟା ବେଶୀ ଆସିବ ବୋଧେ ନା? ଏଗୁଡ଼ା କ'ଣ ଦେଖିଲ, ଗୋଲ୍ଡ ଭଳିଆ ଜଣା ପଡ଼ୁଛି। ତ ମୋର ରାଣୀହାର ସାଙ୍ଗମାନେ କିଣା ସରିଲା। ମୁଁ ପୁରା ଖୁସି ହେଇଯାଉଛି, ଯେହେତୁ ଆଜି ମୋର ବହୁତ ସାରା ସପିଂ ହେଉଛି ନା, ତ ନିହାତି ମୋ ପାଇଁ ହେଉଛି, ମାନେ ମୁଁ ଟିକେ ଖୁସି ହେବି। ଆଉ ସେଥିପାଇଁ ଟିକେ ଫୁଲେଇ ହେଇଯାଉଛି ଏଠି। ଆଉ
ଏତିକି ଆସିବ।
ଏ ଦୁଇଟାରୁ ପୁରା ଦେଖୁନ, ଆଉ ଦୁଇଟା।
ନାଇଁ, ଅଲଗା କିଛି ନାହିଁ ଯୋଉଟା
ଆଣିପାରିବି ନା, ଗୋଟେ ଗୋଟେ ଦେଖିଲେ ଗୋଟେ ଗୋଟେ ଟ୍ରେ ଆଣିବି ମ୍ୟାଡ଼ାମ୍।
ଏଇଟା ଗୋଟେ ପସନ୍ଦ।
10ଟା ଟ୍ରେ କେମିତି?
ଏଇଟା ଟିକେ ସାଇଡ଼୍ କରିଦିଅ। ଡେଲି ୟୁଜ୍ ପାଇଁ ଠିକ୍ ଠାକ୍ ହେବ ନା? ଦେଖି, ପାଖରୁ ଦେଖି। ବଢ଼ିଆ ହେଇଛି, ନେଇଯା। ତାହେଲେ ଏଇଟା କାଟି ଦିଅନ୍ତୁ। ଦେଖି, ଏଇଟା ବି ତ ବଢ଼ିଆ ଅଛି। ଭଲ ଲାଗୁଛି ତ। ଏଇଟା ବି ତାଠୁ ବଢ଼ିଆ ଅଛି।
ତ ସାଙ୍ଗମାନେ, ଏବେ ଆମର ଫାଇନାଲି ସପିଂ ସରିଲା। ତ ଏବେ ବିଲ୍ ହେଉଛି। ତ ଚାଲନ୍ତୁ ଯିବା ବିଲ୍ କାଉଣ୍ଟର ପାଖକୁ। ଆଉ ସେଠି ପଇସା ହିଁ ଡିପୋଜିଟ୍ ହେବ, ପେମେଣ୍ଟ ହେବ। ଲାଗୁଛି ତ ମୋତେ 6 ଲାଖ କି 7 ଲାଖ ହେଇଯିବ, କାରଣ ପ୍ରାୟତଃ ସୁନା ଆଜି ସପିଂ ସରିଛି। ତ ଚାଲନ୍ତୁ ଯିବା, ବିଲ୍ କରିବା।
ମୋଟି।
କହିବା କଥା, ମୁଁ ତ ରିଙ୍ଗ କରୁଛି, ସେ କାଟି ଦେଉଛି। ଏଠି ଇନକ୍ୱାରି କଲାବେଳୁ ସେ ପାଖରେ।
ତୁ ଯାହା ଇଏ କଲୁ 4 ଭରି 5 6 ଭରି ମୁଁ କରିଦେଇଥାନ୍ତି।
ମୁଁ ମୁଁ ସକାଳେ କଥା ହେଇ ଡ୍ୟୁଟିରେ ରହିଲେ କଥା ହେବାଟା ମନା।
ଶୁଣ ବା। ଆରେ ହେ ମଉସା, ତୁ ଭିଡ଼ିଓ କରୁଛୁ?
ଭିଡ଼ିଓ କରିବି। କ'ଣ କିଛି କହିବା ପାଇଁ ଚାହୁଁଛୁ?
ଶୋଷ କଲା, ଭୋକ କଲା।
ତୁ ଖୁସି ହେବା କଥା, ଏତେ ସୁନା ଜିନିଷ କିଣା ହେଲା, ଶୋଷ ଭୋକ ହେଉଛି ତତେ?
ପଇସା ପଳେଇଲା।
ପଇସା ପଳେଇଲା, ପଇସା ଯିବନି ଆଉ କେମିତି ହେବ?
2 ଭରିକୁ 40,000 ଟଙ୍କା ଆଗୁଆ ଆପଣ 2 ମାସ ଆଗରୁ ଥୋଇ ଦେଇ କିଛି ଲାଭ ହିଁ ହେଲାନି ଆଉ। ମୁଁ ତମମାନଙ୍କ ଉପରେ ଚୁଡ଼ି ନେବି। ମୁଁ ଏଇ ଟାଇପ୍ର ଚୁଡ଼ି ନେଇକି ଚୁଡ଼ି ନେବି। ଏଇଟା କେତେ ଆସିବ?
ଦେଖିବା, ପଚାରିବା, କହିବା ଏ।
ଭିଡ଼ିଓ ନଥିଲା।
ଛା, ସେଠି ଥା। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ସପିଂ ତ ସରିଲା, ଏବେ ଆମେ ଯାଉଛୁ ଘରକୁ। ଆଉ ଯେତେବେଳେ ମୁଁ ଫ୍ରି ପାଇବି, କ'ଣ କ'ଣ ସବୁ ସପିଂ ହେଇଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ରାଣୀ ହାର ଗୋଟେ କିଣା ହେଲା, ମଙ୍ଗଳସୂତ୍ର ଗୋଟେ କିଣା ହେଲା। ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, tata, bye bye, love you my family.